ବାଲେଶ୍ୱର ଜିଲ୍ଲା ସରକୁପାରି ସଂଯୋଗ କରୁଥିବା ରାସ୍ତା ପିତାକାଳିଆ ଛକ ନିକଟରେ ବିପଦସଂକୁଳ ଅବସ୍ଥାରେ ଏକ ବିରାଟ ବଡ଼ଗଛ ରାସ୍ତା ଉପରକୁ ଢଳି ରହିଥିବାର ଜଣାପଡ଼ିଛି। ଉକ୍ତ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ। ଗଛଟିର ଅଧାଂଶ ଭାଙ୍ଗି ଯାଇଥିବା ବେଳେ ଅବଶିଷ୍ଟ ଅଂଶ ରାସ୍ତା ଉପରକୁ ଢଳି ରହିଛି। ଗଛର ମୂଳଟି ଢିଲା ହୋଇଯାଇଥିବାରୁ କେଉଁ ମୁହୂର୍ତ୍ତରେ ଅଘଟଣ ଘଟିବାର ସମ୍ଭାବନା ରହୁଛି। ତେଣୁ ସ୍ଥାନୀୟ ଲୋକ ତଥା ଯାତାୟାତ କରୁଥିବା ଲୋକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପ୍ରଶାସନକୁ ଯଥାଶୀଘ୍ର ଏହି ଗଛଟି ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।